ପରିଚୟଟା?
ସୁଦାମ ଚରଣ ପାତ୍ର।
କ'ଣ ପାଇଁ ଆଜି ଯେଉଁ ବ୍ଲକ ସମ୍ମୁଖ ଧାରଣା ଦେଇଛନ୍ତି, କ'ଣ କହିବେ?
ଆମର ଭଟ୍ଟାପଡ଼ା ବ୍ଲକର ଗୋବିନ୍ଦପୁର ଜିପିର 19 ନମ୍ବର ୱାର୍ଡ଼ରେ ଆମେ 270 ଖଣ୍ଡ ଭୋଟ ପାଇ ଡିକ୍ଲାରେସନ୍ ହେଲା ଆମେ ଜିତିଲୁ ବୋଲି। ତାପରେ ଯିଏ 109 ଖଣ୍ଡ ଭୋଟ ପାଇଛି ଅଦର ପାର୍ଟି, ସେକୁ ୱିନର୍ କରାଯାଇଛି। ଏଥିପାଇଁ ଆମେ ଅନଶନରେ ବସିଛୁ ଆଉ।
ନାଇଁ, ଯେତେବେଳେ କାଉଣ୍ଟିଂ ହେଇଥିଲା ଆପଣଙ୍କୁ ତ ଦେଇଥିବେ ବ୍ଲକ ତରଫରୁ?
ସେମିତି କିଛି ଆମକୁ ଦେଇନଥିଲେ, କିନ୍ତୁ ଡିକ୍ଲାରେସନ୍ ଆମ ଏଜେଣ୍ଟ ସବୁ ସେଗୁଡ଼ା କ୍ଲିଅର୍ ଅଛି, ଆମେ ନିଜେ ଶୁଣିଛୁ।
ହଁ, ତାହେଲେ ଏବେ ପ୍ରଶାସନ ସ୍ତରରେ କ'ଣ ଚାହୁଁଛନ୍ତି ଆପଣ?
ପ୍ରଶାସନ ଆମକୁ କହୁଛନ୍ତି ଯେ ତୁମେ ଗୋଟେ କୋର୍ଟ ନୋଟିସ୍ ଆଣ, ଆମେ ରିକାଉଣ୍ଟିଂ କରିବୁ। ତେଣୁକରି ଆମେ କୋର୍ଟ ଚିଠି ଆଣି ଏଠି ରିକାଉଣ୍ଟିଂ ହେବାକୁ ଆମକୁ ବହୁତ ସମୟ ଲାଗିବ। ତେଣୁକରି ଆମେ ତାଙ୍କୁ ଅନୁରୋଧ କରୁଛୁ, ସିଏ ଏଇଠି ଯାହା ଫାଇନାଲ୍ କରିବା କଥା।
ଆଚ୍ଛା, ଆପଣ ଏତେ ସମୟ ବସିଲେଣି, ବ୍ଲକ ଷ୍ଟାଫ୍ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଲେଣି କି?
ନାଇଁ, କିଛି ସେମିତି ଆମକୁ ଦେଇନାହାନ୍ତି।
ଆଚ୍ଛା, ହଁ, ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇଛନ୍ତି ଆପଣ ଧାରଣାରୁ ଉଠିବେ?
ପର୍ଯ୍ୟନ୍ତ ଧାରଣାରେ ବସି ରହିଛୁ।
ନାଇଁ, ଆଖପାଖେ ଯାହା ଅଛି ସବୁ ଆମର ଇଏ କରାଯାଏ, ତାଙ୍କର ଡିକ୍ଲେୟାର ହେଇନି।
ଇଏ ଯୋଉ ଧାରଣା ଦେଇଛନ୍ତି, କିଏ ହାରିଛନ୍ତି?
ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି, ସେ ସେଇଆ ତାଙ୍କୁ ଦିଆହେଇଛି। ଆମେ ସମସ୍ତଙ୍କୁ ପଚାରି ସାରିଲୁଣି, ଯିଏ ସୁପରଭାଇଜିଂ ଅଫିସର ବସନ୍ତି ସେଇ ଅନୁସାରେ।
ଠିକ୍ ଅଛି, କିଛି ଇଲିଗାଲ ହେଇନି।
ନାଇଁ, ଇଲିଗାଲ କାହିଁ ହେବ? କିନ୍ତୁ ଏତିକି ସେ ଯେଉଁ ରିକାଉଣ୍ଟିଂ ପାଇଁ କହୁଛନ୍ତି, ଆମେ ସେଟା।